ପଶ୍ଚିମ ଓଡ଼ିଶାର ରନ୍ଧାବଢ଼ା କେକେ ସିଷ୍ଟର କୁକିଂ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ରେସିପି ନେଇ ଆସିଛେ। ଆଜି ଆମେ ବନାମା ଆମ୍ ଖଟା, କଷି ଆମ୍ର ଖଟା ଆଜି ଆମେ ବନାମା ବିନା ରସୁଣ ପିଆଜରେ ଆଉ ବିନା ମସଲା ବେସରରେ। ତ ଚାଲୁନ୍ ଆମେ ଏବେ ରାନ୍ଧବା ପ୍ରୋସେସ୍କେ ଯିମା। ଦେଖୁନ୍, ଇନେ କଷି ଆମ୍ 6ଟା ମୁଇଁ ନେଇଛେଁ। ଆମ୍କେ ଭଲ ଭାବେ ଧୋଇ ନେଇଛେଁ ଆଉ ଆମ୍କେ ଏବେ ଛୋଟ ଛୋଟ କଲି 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 କରି କାଟି ନେଇଛେଁ। ଏବେ ଆମେ ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେମା। ତାପରେ କର୍ଣ୍ଣଫ୍ଲୋର୍ରେ 2 ଚାମଚ ପାଣି ଦେଇକରି ତାକେ ଗୋଟେ ପେଷ୍ଟ ତିଆରି କରିନେମା। ଇ କର୍ଣ୍ଣଫ୍ଲୋର୍ ପେଷ୍ଟଟା ଖଟାରେ ଦେଲେ ତାର୍ ଟେଷ୍ଟଟା ଭଲ ଲାଗ୍ସି ଆଉ ତାର୍ ଝୋଲ୍ଟା ମୋଟା ରଖ୍ସି ଆଉ ଟେଷ୍ଟି ବନାସି ଆମ୍ ଖଟାକେ। ଦେଖୁନ୍, ଏବେ କର୍ଣ୍ଣଫ୍ଲୋର୍ର ପେଷ୍ଟକେ ଆମେ ଘାଣ୍ଟି ନେମା। ବେଶୀ ପାଣିଆ ନାଇଁ କରିବେ କି ବେଶୀ ମୋଟା ନାଇଁ କରିବେ, ଠିକ୍ କ୍ୱାଣ୍ଟିଟିରେ ତାକେ ରଖିନେବେ। ତାପରେ ଆମେ ଏବେ ରାନ୍ଧବାର୍ ପ୍ରୋସେସ୍କେ ଯିମା। କଢ଼େଇଟେ ଗରମ କରିନେମା। କଢ଼େଇ ଗରମ ହେଲା ପରେ 1 ଚାମଚ ଗୋଟା ଜିରା ଆଉ 2ଟା ଶୁଖା ଲଙ୍କାକେ ଆମେ ଭାଙ୍ଗି କରି ପକେଇନେମା। ତାକେ 1ରୁ 2 ମିନିଟ୍ ତକ୍ ଭଲ ଭାବେ ଭାଜି ନେମା। ଦେଖୁନ୍, ମୁଇଁ ଇନେ ଭଲ ଭାବେ ଭାଜି ନଉଛେଁ। ତାପରେ ଏବେ ଆମେ ଗୋଟା ଜିରା ଆଉ ଶୁଖା ଲଙ୍କାକେ କାଢ଼ି ନେମା। କାଢ଼ି ନେଇ ସାରିଲା ପରେ କଢ଼େଇରେ, ସେମ୍ କଢ଼େଇରେ ସୋରଷୋ ତେଲ ଟିକେ ଆମେ ଇନେ ଏବେ ଆଗରୁ ଯେନ୍ ଗୋଟା ଜିରା ଆଉ ଶୁଖା ଲଙ୍କା ଦୁଇଟାକେ ଭାଜିକି ରଖିଥିନା, ସେଟାକେ ଗୁଣ୍ଡ କରିନେମା। ବେଶୀ ଗୁଣ୍ଡ ନାଇଁ କରିବେ, ଟିକେ ଅଳ୍ପ ଚୁରି ନେବେ। ଆଉ ଏବେ ଆମେ ସେଟା ପକେଇଦେମା। ଆଉ ଏବେ ଆମେ ଆମ ଖଟାକେ ଫୁଟବାର୍ ଲାଗି ଦେମା। ଦେଖୁନ୍, ଫୁଟି ଆସିଲାନ। ଘାଣ୍ଟି ଘାଣ୍ଟି ନଉଥିବେ, ମଝିନେ ମଝିନେ ଚେକ୍ କରି ନଉଥିବେ। ଆପଣମାନେ କେତେ ତାର୍ ଝୋଲ୍ ରଖିବେ, ସେଇ ହିସାବରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବେ। ଇ ରେସିପିକେ ଆପଣମାନେ ଭାତ, ରୁଟି, ପରଠା ସାଙ୍ଗେ ଖାଇପାରବେ। ଯଦି କୌଣସି ଆପଣମାନେ ପୂଜା ପର୍ବ କରୁଛନ୍, ତେବେ ଇ ଆମ୍ ଖଟାଟା ବନେଇକରି ଆରାମସେ ଖାଇପାରବେ। ମୁଇଁ ମୋର୍ ଚ୍ୟାନେଲ୍ରେ ଏନ୍ତା ଆମର୍ ପଶ୍ଚିମ ଓଡ଼ିଶାର ରନ୍ଧାବଢ଼ା ଦେଇଛେଁ। ଯଦି ଆପଣମାନେ ଦେଖ୍ବାର୍ ଲାଗି ଚାହୁଁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ମୋର୍ ଚ୍ୟାନେଲ୍କେ ଯାଇକରି ଆରାମସେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରବେ। ଦେଖୁନ୍, ମଝିରେ ମଝିରେ ତାକେ ଘାଣ୍ଟି ନଉଥିବେ ଆଉ ଯେତ୍କି ମାତ୍ରାରେ ଆପଣମାନେ ଝୋଲ୍ ରଖ୍ବାକେ ଚାହୁଁଛନ୍, ସେ ହିସାବରେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବେ।
ତାପରେ ଇନେ ଆମେ ଏବେ ପର୍ଜନା ଦେବାର୍ ଲାଗି ଗୁଟେ ପର୍ଜନା ଫୁଲ୍ ଡୁଆଟେ ମୁଇଁ ନେଇଛେଁ। ତାପରେ ଆମେ ଇନେ ଗୋଟେ ଚାମଚ ସୋରିଷ ତେଲ ଦେଇନେମା। ସୋରିଷ ତେଲଟା ଗରମ ହେଲା ପରେ ଅଧା ଚାମଚ ପଞ୍ଚ ଫୁଟଣ ଦେଇନେମା। ତାପରେ ଗୋଟେ ଶୁଖା ମିର୍ଚାକେ ଆମେ ଭାଙ୍ଗିକରି ପକେଇନେମା। ଶୁଖା ମିର୍ଚା ଆଉ ପଞ୍ଚଫୁଟନଟା ଭାଜି ହେଇଗଲା ପରେ ତେଜପତ୍ର ଆମେ ପକେଇନେମା ଆଉ ତାକେ ଭଲ ଭାବେ ଘାଣ୍ଟି ଦେମା। ଦେଖୁନ୍, ଏବେ ଆମର୍ ପର୍ଜନାଟା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଖଟାରେ ଆମେ ପର୍ଜନାଟା ଦେଇନେମା। ଦେଖୁନ୍, ତାର୍ କଲର୍ଟା ବହୁତ ହି ବଢ଼ିଆ ଆଉ ମସ୍ତ ଦେଖାଯାଉଛେ। ଆପଣମାନଙ୍କ ଲାଗି ରେସିପିଟା ମୁଇଁ ନେଇ ଆସିଥିନି। ଆଶା କରୁଛେଁ ଇ ରେସିପି ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗଲା ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ତେବେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ନିହାତି ଦବେଇ ନେବେ, ଯାହାର ଫଳରେ କି ମୁଇଁ ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସହଜରେ ଦେଖିପାରବେ। ଆଜି ଲାଗି ଏତ୍କି ଥିଲା। ଦେଖା ହେମା ନେକ୍ସଟ ଗୁଟେ ଭିଡ଼ିଓରେ। ରହୁଛେଁ, ଜୁହାର।